ବଜ୍ରକାପ୍ତା ଚୋରା ଚାଲାଣ ବେଳେ ଅଭିନବ ଉପାୟରେ ମାଡି ବସିଲା ବନ ବିଭାଗ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନ ବିଭାଗ ପକ୍ଷରୁ ଅଚାନକ ଗତ ରାତିରେ ମିଡ଼ିଆକିଆ ଗ୍ରାମରେ ଚଢ଼ାଉ କରି ଏକ ବଡ଼ ସଫଳତା ପାଇଛି। ମିଡ଼ିଆକିଆ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ପାଖରେ ବଜ୍ରକାପ୍ତା ଥିବା ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଅଧିକାରୀ ଗ୍ରାହକ ବେଶରେ ଯାଇ ଚଢ଼ାଉ କରିଥିଲେ। 105 ସେଣ୍ଟିମିଟର ଲମ୍ବର ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିଛି ବନ ବିଭାଗ। ଘଟଣାସ୍ଥଳରେ 4 ଜଣ ଚାଲାଣକାରୀଙ୍କୁ ଗିରଫ କରିବା ସହ ଗୋଟିଏ ବାଇକ୍ ଓ ଗୋଟିଏ ସ୍କୁଟି ଜବତ କରିଥିବା କହିଛନ୍ତି ଡିଏଫ୍ଓ। ଗିରଫ 4 ଜଣଙ୍କ ମଧ୍ୟରେ ମାହାସିଙ୍ଗି ଗାଁର ମହାଦେବ ବେହେରା ଦଳାଇ, ପାରିଗଡ଼ର ଭୀମସେନ ବଡ଼ସେଠ, ନୂଆଗାଁ ଥାନା ଅଞ୍ଚଳର ସୁକଦେବ ଦିଗାଳ ଓ ଟିକାବାଲି ପଣସପଦର ଗାଁର ସୀତାଂଶୁ ମୁଖୀ ବୋଲି ଜଣାପଡ଼ିଛି। ଏହି ର୍ୟାକେଟ୍ରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ଏବଂ ଏହି ବ୍ୟବସାୟର ଚେର କେଉଁଠିକି ଲମ୍ବିଛି, ସେ ନେଇ ଅଧିକ ଖୋଳତାଡ଼ କରୁଛି ବାଲିଗୁଡ଼ା ବନ ବିଭାଗ। ଏନେଇ ସୂଚନା ଦେଇଛନ୍ତି ବାଲିଗୁଡ଼ା ଡିଏଫ୍ଓ।
ଯେ ଗତକାଲି ଆମର ଗୋଟେ ଲାଇଭ୍ ପେଙ୍ଗୋଲିନ୍ ଆମେ ତାକୁ ସିଜ୍ କରିଛୁ ଏବଂ ସେଥିପାଇଁ ଆମର ଗୋଟେ ଟିମ୍ ମଧ୍ୟ ଗଠନ ହୋଇଥିଲା ବାଲିଗୁଡ଼ା ଡିଭିଜନ ତରଫରୁ। ଆମର ବହୁତ ଏସ୍ଏଫ୍ ମଧ୍ୟ ତାକୁ ମନିଟର କରୁଥିଲେ ଏବଂ ତାପରେ ଆମେ ତାକୁ ଗୋଟେ ଲାଇଭ୍ ପେଙ୍ଗୋଲିନ୍ ପାଇଲୁ। 4 ଜଣ ଲୋକ ଆରେଷ୍ଟ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା। ତାଙ୍କ ତ ଏରିଆ ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଡିଟେଲ୍ ଆନାଲିସିସ୍ ହେଲେ ମୁଁ ଆପଣଙ୍କୁ ପରେ ଜଣାଇବି। ତାଙ୍କର କେଉଁଠୁ ଆଣିଲେ, କ'ଣ କଲେ, ଆମେ ତାଙ୍କୁ ଡିଟେଲ୍ ଇଣ୍ଟରୋଗେସନ୍ ଚାଲିଛି, ଯେଉଁଟାକି ପରବର୍ତ୍ତୀ ସମୟରେ ଆପଣ ଡିଟେଲ୍ ଡାଟା ପାଇଲେ we can share that.